ନମସ୍ତେ, ସୁପ୍ରଭାତମ। ପୂର୍ବରୁ ଆମେମାନେ ଇନଷ୍ଟାଗ୍ରାମ ମାଧ୍ୟମରେ ପ୍ରତ୍ୟେକ ନିଯୁକ୍ତି ସମ୍ପର୍କ ସୂଚନା ପ୍ରୋଭାଇଡ଼ କରୁଥିଲୁ, କିନ୍ତୁ ବହୁତ ଜଣଙ୍କ ସେଠି ମେନସନ୍ କରୁଥିଲେ ଯେ କେବଳ ଆପଣ ନୋଟିସଟି ପଠାଇ ଦେଉଛନ୍ତି ଇନଷ୍ଟାଗ୍ରାମ ମାଧ୍ୟମରେ, ପୂର୍ଣ୍ଣ ସୂଚନାଟି ଆମେ ପାଇପାରୁନୁ, ତାର ଡିଟେଲ୍ସ ଟିକେ ଦିଅନ୍ତୁ ବୋଲିକି। ତ ଆଜିର ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ PGT, sorry, TGT Sanskrit teacher ସମ୍ପର୍କୀୟ ଗୋଟେ ସୂଚନା, ଯାହାକି ଆପଣଙ୍କୁ ପ୍ରତ୍ୟେକ ମାସରେ 35,250 ଟଙ୍କା ମିଳିବ ଏବଂ ଏଥି ନିମନ୍ତେ କ୍ୱାଲିଫିକେସନ୍ ରହିଛି BA Sanskrit ଏବଂ ତା ସହିତ BEd, ମାନେ ଶିକ୍ଷାଶାସ୍ତ୍ରୀ ଏବଂ ଶାସ୍ତ୍ରୀ ସହିତ BEd, ଅର୍ଥାତ୍ ଶାସ୍ତ୍ରୀ କରିଥିବ କିମ୍ବା ତା ସହିତ ଯଦି BEd କରିଥିବ, ତାହେଲେ ସେମାନେ ଆବେଦନ କରିପାରିବେ। ତ ମୁଖ୍ୟତଃ ରହୁଛି ଓଡ଼ିଶାରେ ଯେଉଁମାନେ ଖାସ କରିକି ଚାକିରି କରୁଛନ୍ତି, ବହୁତ କମ୍ ପଇସାରେ ଚାକିରି କରୁଛନ୍ତି, ସେମାନେ ଆକ୍ଚୁଆଲି ଏହାର ଫାଇଦା ଉଠାଇବା ଦରକାର। କାହିଁକିନା ଓଡ଼ିଶା ମଧ୍ୟରେ ଦେଖନ୍ତୁ, OAVS ଭଳି ମାନେ ଏତେ ବଡ଼ ଶିକ୍ଷା ଅନୁଷ୍ଠାନ ଆପଣମାନଙ୍କୁ ମାତ୍ର 20,000 ଟଙ୍କା ଦରମା ଦେଉଛି, କିନ୍ତୁ ବହୁତ କାମ କରାଉଛି। ସେଇ ପରିମାଣର ଆପଣମାନଙ୍କୁ ଟିକେ ବାହାରକୁ ଯିବାକୁ ପଡ଼ିବ। ଆଜି ଯେଉଁ ରିକ୍ୱାରମେଣ୍ଟ ରହିଛି, ତାହା ହେଉଛି ଓଡ଼ିଶା ବାହାରେ ଗୋଟେ ସ୍କୁଲ ରହିଛି, ବହୁତ ଭଲ ପ୍ରାଇଭେଟ୍ ସ୍କୁଲ ଗୋଟେ, ଆଉ ବହୁତ ଭଲ ମଧ୍ୟ ଦରମା ଦିଏ। ତ ଦେଖିବା କ'ଣ ରହିଛି। ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲ୍, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଇନଷ୍ଟାଗ୍ରାମରେ ମଧ୍ୟ ନିଯୁକ୍ତି ସମ୍ପର୍କୀୟ ପ୍ରତ୍ୟେକ ସୂଚନା ପାଇଁ ଆମେ ଫଲୋ କରିପାରିବେ। ତା ସହିତ ଯଦି CTET, CHT, OSSTET ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତା ସହିତ ସଂସ୍କୃତର ଯେକୌଣସି ବିଷୟ ମଧ୍ୟ ପଢ଼ୁଛନ୍ତି ଯଦି, ଏପରି ମେଘଦୂତ ହେଉ, କାବ୍ୟଗ୍ରନ୍ଥ ମେଘଦୂତ ହେଉ, ଅଭିଜ୍ଞାନ ଶାକୁନ୍ତଳମ ହେଉ, ପଞ୍ଚତନ୍ତ୍ର ହେଉ, ହିତୋପଦେଶ ହେଉ, ଚାଣକ୍ୟ ନୀତି, ଏଇସବୁ ସମ୍ପର୍କରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାର PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ସାଂସ୍କ୍ରିଟ ମିଡ଼ିୟମ୍। ତ ଆଜି ଯେଉଁ ନିଯୁକ୍ତି ସମ୍ପର୍କୀୟ ସୂଚନା ରହିଛି, ତାହା ହେଉଛି ସ୍କୁଲ ଅଫ୍ ଇଣ୍ଡିଆ, ଯଦି କହିପାରିବେ ଗୋଟେ ବହୁତ ବଡ଼ ପ୍ରାଇଭେଟ୍ ସ୍କୁଲ, ଯାହାକି ରହିଛି ଆପଣମାନଙ୍କର ବେଙ୍ଗଲୁରୁରେ। ବହୁତ ଭଲ ସ୍କେଲ୍ ଦେଉଛି ଏଠି। PRT, TGT, PGT। PGT ପାଇଁ ତ ସାଂସ୍କ୍ରିଟ ନାହିଁ, କିନ୍ତୁ TGT ଏବଂ PGT ପାଇଁ ସାଂସ୍କ୍ରିଟ ଟିଚରର ଏଠି ରିକ୍ୱାରମେଣ୍ଟ ରହିଛି। ଯେଉଁମାନେ BEd complete କରିଛନ୍ତି, ଅର୍ଥାତ୍ ଶିକ୍ଷାଶାସ୍ତ୍ରୀ, ତ ସେମାନେ ନିଶ୍ଚିତ ରୂପରେ ଏଠି ଆବେଦନ କରନ୍ତୁ। ବହୁତ ବଢ଼ିଆ ସାଲେରୀ ରହିଛି। ତା ସହିତ ରହିବା ଏବଂ ଖାଇବାର ମଧ୍ୟ ଏଠି ଫ୍ୟାସିଲିଟି ରହିଛି। ଡିଟେଲ୍ସରେ ଆଗକୁ କହୁଛି, ଚେକ୍ କରନ୍ତୁ। TGT Sanskrit ଏବଂ PRT Sanskrit। PRT Sanskrit ହେଉଛି 1ରୁ 5 କ୍ଲାସ୍ ପିଲାଙ୍କୁ ପଢ଼ାଇବା ପାଇଁ, 6, 7, 8 ପିଲାଙ୍କୁ ପଢ଼ାଇବା ପାଇଁ, 6, 7, 8 ପିଲାଙ୍କୁ ପଢ଼ାଇବା ପାଇଁ TGT Sanskrit ଏଠି ରିକ୍ୱାରମେଣ୍ଟ ରହିଛି, ଯାହାର ପେ ସ୍କେଲ୍ ରହିଛି 35,250। ତା ସହିତ ଆପଣମାନଙ୍କୁ ସେଠି ସ୍କୁଲରେ ହିଁ ରହିବା ଏବଂ ଭୋଜନ ବ୍ୟବସ୍ଥାର ମଧ୍ୟ ବ୍ୟବସ୍ଥା ସେମାନେ କରିବେ ଏବଂ ସେଥି ବାବଦରେ ସେମାନେ ଆପଣଙ୍କୁ କିଛି ମଧ୍ୟ ପଇସା ନେବେ ନାହିଁ। କ୍ୱାଲିଫିକେସନ୍ ବିଷୟରେ ଯଦି କହିବା, ତାହେଲେ BA Sanskrit ସହିତ ଆପଣମାନଙ୍କୁ କ'ଣ ଦରକାର? ଏଠି ଶାସ୍ତ୍ରୀ ହେଇଥିବାର ଅଛି, BA Sanskrit କିମ୍ବା ଶାସ୍ତ୍ରୀ ହେଇଥିବାର ଅଛି। BA Sanskrit ଅର୍ଥ +3 ପାସ୍, +3ରେ ସାଂସ୍କ୍ରିଟ ଅନର୍ସ ଥିବ। ତା ସହିତ ଆପଣମାନଙ୍କ ଶିକ୍ଷାଶାସ୍ତ୍ରୀ ଅର୍ଥାତ୍ BEd ଥିବାର ଅଛି, କିମ୍ବା ଶାସ୍ତ୍ରୀ ଯଦି କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଏଇଠି ଶିକ୍ଷାଶାସ୍ତ୍ରୀ ମେନସନ୍ କରାଯାଇଛି। ତା ସହିତ ଯେତେ ଆପଣଙ୍କ ଉଚ୍ଚ ଶିକ୍ଷିତ ରହୁଛନ୍ତି, ଯେମିତିକି ଧରନ୍ତୁ MA କରିଛନ୍ତି କିମ୍ବା ଆଚାର୍ଯ୍ୟ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହା ମଧ୍ୟ ସେଠି ଗ୍ରହଣ କରାଯିବ। କିନ୍ତୁ ଫାଷ୍ଟ ପ୍ରାୟୋରିଟି ଦିଆଯାଉଛି ଆପଣଙ୍କୁ BA Sanskrit କିମ୍ବା ଶାସ୍ତ୍ରୀ ସହିତ ଶିକ୍ଷାଶାସ୍ତ୍ରୀର। ବହୁତ ଭଲ ପ୍ୟାକେଜ୍ ଅଛି, 35,250, ବହୁତ ବଢ଼ିଆ। ତ ଦେଖିବା ପରବର୍ତ୍ତୀ ସମୟରେ ସ୍କୁଲ ଡିଟେଲ୍ସ ଟିକେ ଦେଖିଦିଅନ୍ତୁ। ସ୍କୁଲ ଅଫ୍ ଇଣ୍ଡିଆ ସ୍କୁଲ ନାଁ ରହିଛି। ଏଇଠିକି ଆପଣମାନେ ଏଇ ଆଡ୍ରେସ୍ରେ ଆପଣମାନେ ପହଞ୍ଚି ପାରିବେ। ଇଏ ରହିଛି ତାର ପର୍ଟିକୁଲାର ଏରିଆ, ପିନକୋଡ଼୍, ବେଙ୍ଗଲୋର ଜାଗାଟି। ୱେବସାଇଟ୍ ରହିଛି www.schoolofindia.com ଏବଂ ଇମେଲରେ ମଧ୍ୟ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଇମେଲ୍ ହେଉଛି hr.schoolofindia.com। ତା ସହିତ କଣ୍ଟାକ୍ଟ ନମ୍ବର ମଧ୍ୟ ସେମାନେ ପ୍ରୋଭାଇଡ଼ କରିଦେଇଛନ୍ତି ଏଠି, 7795051947। ଏଇ ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ସ୍କୁଲ ସହିତ କଥା ହେଇପାରିବେ। କେବେ ସେମାନଙ୍କର ଇଣ୍ଟରଭ୍ୟୁ ଅଛି କିମ୍ବା କେଉଁଦିନ ସେମାନଙ୍କର ଜଏନିଂ କରିବେ, କେତେ ସ୍ୟାଲେରୀ ଅଛି, ଏସବୁ ବିଷୟ ଆପଣମାନେ ବୁଝିପାରିବେ ତାଙ୍କ ସହିତ। ଟିକେ ଭଲ ଭାବରେ ଆଡ଼ଭର୍ଟାଇଜମେଣ୍ଟଟିକୁ ବୁଝିଦିଅନ୍ତୁ, ଦେଖିଦିଅନ୍ତୁ କ'ଣ କହୁଛି। ସ୍କୁଲ ଅଫ୍ ଇଣ୍ଡିଆ ତରଫରୁ ଆସିଛି, ପ୍ରାଇଭେଟ୍ ସ୍କୁଲ ଗୋଟେ, କିନ୍ତୁ ଭଲ reputed school. School of India invite to application from hard working committee and ତ ଏଇସବୁ ବିଷୟ ଦେଇଛି ନା 2022-23 ଯେଉଁ ବର୍ଷ ରହିଛି, ସେଇଥିପାଇଁ ସେମାନଙ୍କୁ ଦରକାର ପଡ଼ୁଛି PGT teacher, post graduate, graduate ତ ଟ୍ରେଣ୍ଡ ଗ୍ରାଜୁଏଟ୍ ଅର୍ଥାତ୍ TGT teacher. ତା ସହିତ ସେମାନଙ୍କୁ କ'ଣ କହୁଛି ନା ଗୋଟେ ରେପୁଟେଡ୍ ସ୍କୁଲରେ ଯଦି ସେମାନେ କାମ କରିଛନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ବା ପଢ଼ିଛନ୍ତି CBSE ବା ICSEରେ, ତାହେଲେ ସେମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯିବ। କାହିଁକିନା ଯେହେତୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯଦି ଇଂଲିଶର ଟିକେ କଥାବାର୍ତ୍ତା ଜଣେ ଜାଣିଛି ବା ଇଂଲିଶ ମିଡ଼ିୟମ୍ ସ୍କୁଲର ପଠନ ବା ପଢ଼ାଇବା ଷ୍ଟାଇଲକୁ ସେ ଜାଣିଛି, ତାହେଲେ ତାକୁ ଅଧିକ ପ୍ରାୟୋରିଟି ଦିଆହେବ। PRT ମଧ୍ୟ ଦେଖନ୍ତୁ, English, Hindi, Kannada, Sanskrit, French, math, science, computer science and social science। ଅର୍ଥାତ୍ PRTରେ ଛୋଟ ପିଲାଙ୍କୁ ଭାଷା ପ୍ରତି ବହୁତ ଧ୍ୟାନ ଦିଆଯାଇଛି ଏବଂ ସାଂସ୍କ୍ରିଟ ଟିଚର ଗୋଟେ ଏଠି ଆପଏଣ୍ଟମେଣ୍ଟ କରାଯାଉଛି। TGTରେ ମଧ୍ୟ ସେମ୍, ଇଂଲିଶ, ହିନ୍ଦୀ, କନ୍ନଡ଼, ସାଂସ୍କ୍ରିଟ। ଏଠି ମଧ୍ୟ ସାଂସ୍କ୍ରିଟ ଭାଷାକୁ ପ୍ରାୟୋରିଟି ଦିଆଯାଇଛି। ଏଠି ମଧ୍ୟ 6, 7, 8, ଯେହେତୁ CBSEରେ କମ୍ପଲସରି କରିଦିଆଯାଇଛି 6, 7, 8 ପିଲାଙ୍କୁ ସଂସ୍କୃତ ପଢ଼ାଇବ ବୋଲିକି, ତ ସାଂସ୍କ୍ରିଟ ମଧ୍ୟ ଏଠି TGT ଟିଚରମାନଙ୍କୁ ମଧ୍ୟ ଦିଆଯାଉଛି। PRT ପାଇଁ ଟିକେ କମ୍ ଦରମା ରହିଛି। PRT ଯଦି ଆପଣଙ୍କ ନିଯୁକ୍ତି ହେଉଛି, ତାହେଲେ ଆପଣମାନଙ୍କୁ ସେଇଠି 25,000 ସମଥିଙ୍ଗ ମିଳିବ। କିନ୍ତୁ ଟିଜିଟିରେ ଯଦି ଆପଣମାନଙ୍କୁ ଚାକିରି ମିଳୁଛି, ତାହେଲେ ଆପଣଙ୍କୁ 35,000 ସମଥିଙ୍ଗ ମିଳିବ। ଏବଂ ପିଜିଟିରେ ତ ସଂସ୍କୃତ ନାହିଁ। ତା ସହିତ କିଛି ଏଠି ନିୟମ କହିଛି, କ'ଣ ଦେଇଛି ଦେଖିଦିଅନ୍ତୁ। ନା, ଯିଏ ମଧ୍ୟ କ୍ୟାଣ୍ଡିଡେଟ୍ ଆସିବ, ସେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ତା ସହିତ ଯେକୌଣସି ଗୋଟେ ଯଦି ସେମାନେ କ'ଣ କରୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ, ରେପୁଟେଡ଼ ପ୍ରାଇଭେଟ୍ ସ୍କୁଲରେ ଯଦି ଚାକିରି କରିଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଭ୍ୟାଲ୍ୟୁ ଏଠି କାଉଣ୍ଟିଂ କରାହେବ। ସବୁଠୁ ମୁଖ୍ୟ ବିଷୟ ରହୁଛି, ଯଦି ସେମାନେ ସ୍ପୋକେନ୍ ଇଂଲିଶରେ ଏବଂ ରିଟର୍ନ ଇଂଲିଶରେ ଯଦି ପରଫେକ୍ଟ ଅଛନ୍ତି, ତାହେଲେ ସେମାନଙ୍କୁ ଆଉ ଟିକେ ଅଧିକ ପ୍ରାୟୋରିଟି ଦିଆହେବ। ତା ସହିତ କମ୍ପଲସରି ବିଏଡ଼୍ କ୍ୱାଲିଫାଏ, ତାହା ମଧ୍ୟ କୌଣସି ଗୋଟେ ଇକ୍ୱିଭାଲେଣ୍ଟ, ଅର୍ଥାତ୍ ଏନ୍ସିଟିଇ ଦ୍ୱାରା ପ୍ରମାଣ କରାଯାଇଥିବା ଏକ ସଂସ୍ଥା ଦ୍ୱାରା ହେଇଥିବା ଦରକାର। ତ ଇମେଲ୍ ଆଡ୍ରେସ୍, ଆପଣ ଇମେଲ୍ କରିପାରିବେ, ଆପଣଙ୍କର ରିଜ୍ୟୁମ୍ ଯେଉଁ ରହିଛି ତାକୁ ପଠାଇ ପାରିବେ। ତା ସହିତ ସିଏ ହେଉଛି ତାର ଆଡ୍ରେସ୍, କିମ୍ବା ଯଦି ଆପଣ ପୋଷ୍ଟାଲ କରୁଛନ୍ତି, ତାହେଲେ ଏଇ ଆଡ୍ରେସ୍ରେ ମଧ୍ୟ ପୋଷ୍ଟାଲ କରିପାରିବେ। ବିଶେଷ ଜାଣିବାର ଥିଲେ ଆପଣମାନେ ଏଇ ନମ୍ବର ସହିତ କଣ୍ଟାକ୍ଟ କରିକି ମଧ୍ୟ ଜାଣିପାରିବେ। ତ ଇମେଲ୍ ଆଇଡି ରହିଛି ଏହା। ଏହି ଇମେଲ୍ ଆଇଡ଼ିକୁ ଆପଣମାନେ ଆପଣଙ୍କର ଯେଉଁ ରିଜ୍ୟୁମ୍ ରହିଛି ତାହା ପଠାଇ ପାରିବେ। ଏବଂ ଇଏ ରହିଲା ଆପଣମାନଙ୍କ କଣ୍ଟାକ୍ଟ ଲିଷ୍ଟ। ତ ଏହିପରି ଭାବରେ ଯଦି ନିଯୁକ୍ତିର ସମ୍ପୂର୍ଣ୍ଣ ସୂଚନାଟି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ, ସେଇଠୁ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନାଟି ପାଇପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ଯେଉଁଠିକି କିଛି ସଂସ୍କୃତର ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା। ରହୁଛି, ନମସ୍ତେ। ଜୟତୁ ଭାରତମ, ବନ୍ଦେ ସଂସ୍କୃତମ, ବନ୍ଦେ ମାତରମ୍। ଧନ୍ୟବାଦ।